ଖବର ଦେଖିବା। ପ୍ରଥମ ଗୋଲାପୀ ଟେଷ୍ଟରେ ଟିମ୍ ଇଣ୍ଡିଆର ଆକର୍ଷଣୀୟ ବିଜୟ। କୋଲକାତା ଟେଷ୍ଟରେ ବାଂଲାଦେଶକୁ ଏକ ଇନିଂସ ଏବଂ 46 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଟେଷ୍ଟ ସିରିଜ୍କୁ 2-0ରେ ଜିତି ନେଇଛି। ପ୍ରଥମ ଇନିଂସ ପରେ ଦ୍ୱିତୀୟ ଇନିଂସରେ ମଧ୍ୟ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ଭାରତର ଅଗ୍ନିବର୍ଷୀ ଫାଷ୍ଟ ବୋଲରର ମୁକାବିଲା କରିପାରିନଥିଲେ। ଦ୍ୱିତୀୟ ଇନିଂସରେ ଭ୍ରମଣକାରୀ ଟିମ୍ 195 ରନ୍ କରିପାରିଥିଲା। ଇନିଂସରେ ଉମେଶ ଯାଦବ 5ଟି ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମାଙ୍କୁ ମିଳିଛି 4ଟି ୱିକେଟ୍। ପ୍ରଥମ ଇନିଂସରେ ବାଂଲାଦେଶ ମାତ୍ର 106 ରନ୍ କରିପାରିଥିଲା। ଇଶାନ୍ତ ଶର୍ମା 5ଟି ଏବଂ ଉମେଶ ଯାଦବ 3ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଭାରତୀୟ ସ୍ପିନର ଗୋଟିଏ ବି ୱିକେଟ୍ ନେଇପାରିନାହାନ୍ତି। ବିରାଟ କୋହଲିଙ୍କ 136 ରନ୍ର ଶତକୀୟ ସ୍କୋର ବଳରେ ଭାରତ ପ୍ରଥମ ଇନିଂସରେ 9 ୱିକେଟ୍ରେ 347 ରନ୍ କରି ପାଳି ଘୋଷଣା କରିଥିଲା। ଏହି ମ୍ୟାଚ୍ରେ 9ଟି ୱିକେଟ୍ ନେଇଥିବା Ishant Sharma man of the match ସହିତ ପ୍ଲେୟାର ଅଫ୍ the series ମଧ୍ୟ ହୋଇଛନ୍ତି। ଖେଳ ଖବର ଦେଖିବା। ପ୍ରଥମ ଗୋଲାପୀ ଟେଷ୍ଟରେ ଟିମ୍ ଇଣ୍ଡିଆର ଆକର୍ଷଣୀୟ ବିଜୟ। କୋଲକାତା ଟେଷ୍ଟରେ ବାଂଲାଦେଶକୁ ଏକ ଇନିଂସ ଏବଂ 46 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଟେଷ୍ଟ ସିରିଜ୍କୁ 2-0ରେ ଜିତି ନେଇଛି। ପ୍ରଥମ ଇନିଂସ ପରେ ଦ୍ୱିତୀୟ ଇନିଂସରେ ମଧ୍ୟ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ଭାରତର ଅଗ୍ନିବର୍ଷୀ ଫାଷ୍ଟ ବୋଲରର ମୁକାବିଲା କରିପାରିନଥିଲେ। ଦ୍ୱିତୀୟ ଇନିଂସରେ ଭ୍ରମଣକାରୀ ଟିମ୍ 195 ରନ୍ କରିପାରିଥିଲା। ଇନିଂସରେ ଉମେଶ ଯାଦବ 5ଟି ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମାଙ୍କୁ ମିଳିଛି 4ଟି ୱିକେଟ୍। ପ୍ରଥମ ଇନିଂସରେ ବାଂଲାଦେଶ ମାତ୍ର 106 ରନ୍ କରିପାରିଥିଲା। ଇଶାନ୍ତ ଶର୍ମା 5ଟି ଏବଂ ଉମେଶ ଯାଦବ 3ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଭାରତୀୟ ସ୍ପିନର ଗୋଟିଏ ବି ୱିକେଟ୍ ନେଇପାରିନାହାନ୍ତି। ବିରାଟ କୋହଲିଙ୍କ 136 ରନ୍ର ଶତକୀୟ ସ୍କୋର ବଳରେ ଭାରତ ପ୍ରଥମ ଇନିଂସରେ 9 ୱିକେଟ୍ରେ 347 ରନ୍ କରି ପାଳି ଘୋଷଣା କରିଥିଲା। ଏହି ମ୍ୟାଚ୍ରେ 9ଟି ୱିକେଟ୍ ନେଇଥିବା Ishant Sharma man of the match ସହିତ ପ୍ଲେୟାର ଅଫ୍ the series ମଧ୍ୟ ହୋଇଛନ୍ତି।